ୟୁକ୍ରେନ ସହ ଆଲୋଚନା ପାଇଁ ରୁଷିଆ ରାଜି। ଯୁଦ୍ଧର ଅବସାନ ପାଇଁ ୟୁକ୍ରେନ ସହିତ କଥାବାର୍ତ୍ତା କରିବାକୁ ରାଜି ଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କୂଟନୈତିକ ସ୍ତରରେ ଏହାର ସମାଧାନ ପାଇଁ ଆଗ୍ରହୀ ଥିବା ପୁଟିନ କହିଛନ୍ତି। ହେଲେ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର ହେବ ନାହିଁ ବୋଲି ରୁଷିଆ କହିଛି। ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନ ଉପରେ ସେ ଯେଉଁ ସ୍ୱତନ୍ତ୍ର ମିଲିଟାରୀ ଅପରେସନ କରୁଛନ୍ତି, ତାକୁ ନେଇ ତାଙ୍କର କୌଣସି ଅନୁଶୋଚନା ନାହିଁ। ଏହା ପୂର୍ବରୁ ଗତ ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଥିଲେ, ଯୁଦ୍ଧ ବନ୍ଦ କଲେ ସେ ପୁତିନଙ୍କ ସହିତ ଆଲୋଚନା କରିବାକୁ ରାଜି। ଏ ଯୁଦ୍ଧ ଅବସାନର ଏକମାତ୍ର ପନ୍ଥା ହେଉଛି ରୁଷର ସୈନ୍ୟ ପ୍ରତ୍ୟାହାର। ଯଦି ପୁଟିନ ଏ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେ ତାଙ୍କ ସହିତ କଥାବାର୍ତ୍ତା କରିବେ। ଏହାର ଦିନକ ପରେ ପୁଟିନ ୟୁକ୍ରେନ ସହ ଆଲୋଚନା ପାଇଁ ରାଜି ଥିବା କହିଛନ୍ତି। ଏହା ପଛରେ ପୁତିନଙ୍କ ପ୍ଲାନ୍ ଥିବା କୁହାଯାଉଛି। ଆଉ ଯଦି ପୁଟିନ ଆଲୋଚନା ପାଇଁ ରାଜି ହୁଅନ୍ତି, ତେବେ ଖୁବ୍ ଶୀଘ୍ର ଯୁଦ୍ଧର ଅବସାନ ହୋଇପାରେ। 10 ମାସ ଧରି ହୋଇଥିବା ଏହି ମହାଯୁଦ୍ଧରେ ୟୁକ୍ରେନର ଅନେକ ସହର ଛାରଖାର ହୋଇଥିବା ବେଳେ ଅଧାରୁ ଅଧିକ ଅଞ୍ଚଳ ଅନ୍ଧକାରରେ ଅଛି। ଯୁଦ୍ଧରେ ଉଭୟ ପକ୍ଷରୁ ବହୁ ସେନା ମୃତାହତ ହୋଇଛନ୍ତି। ରାଜ୍ୟର।